ଦର୍ଶକ ବନ୍ଧୁ, ସାମ୍ପ୍ରତିକ ସମୟରେ ବା ଏକବିଂଶ ଶତାବ୍ଦୀରେ ଯୁଦ୍ଧର ପରିଭାଷା ବଦଳି ଯାଇଛି। ଯୁଦ୍ଧ କହିଲେ କେବଳ ସାମରିକ ଯୁଦ୍ଧ ନୁହେଁ, ଯୁଦ୍ଧ କହିଲେ ବର୍ତ୍ତମାନ ଡିଜିଟାଲ ଯୁଦ୍ଧର କଥା ମଧ୍ୟ କୁହାଯାଉଛି। ଏବଂ ଚାଇନା ସହିତ ଭାରତର ସାମ୍ପ୍ରତିକ ସ୍ଥିତିକୁ ଦେଖି ଭାରତ ଏହାକୁ ଦୃଢ଼ ଜବାବ ଦେବା ପାଇଁ ଗୋଟିଏ ପ୍ରକାର ଆଭିମୁଖ୍ୟ ପ୍ରଦର୍ଶନ କରିଛି ବା ଆଗକୁ ଆସିସାରିଛି ଭାରତ। ଏହି କ୍ରମରେ ଆମେ ଦେଖୁଛେ କି 59ଟି ଚାଇନିଜ୍ ଆପ୍କୁ ପୂର୍ବରୁ ବ୍ୟାନ୍ ଲଗାଯାଇଥିଲା ଏବଂ ବର୍ତ୍ତମାନ ତାର 47 କ୍ଲୋନ୍ ଉପରେ ମଧ୍ୟ ବ୍ୟାନ୍ ଲଗାଯାଉଛି। ଏବଂ ଅନ୍ୟପଟେ 5 ରାଫେଲ ଆଜି ବାହାରି ସାରିଛି ଫ୍ରାନ୍ସରୁ ଏବଂ ଭାରତରେ ପହଞ୍ଚିବ। ଅର୍ଥାତ୍ ଭାରତ ଗୋଟେ ପଟେ ସାମରିକ ଯୁଦ୍ଧ ପାଇଁ ପ୍ରସ୍ତୁତ ଏବଂ ଅନ୍ୟପଟେ ଡିଜିଟାଲ ଯୁଦ୍ଧ ମଧ୍ୟ ଲାଗି ରହିଛି। ଏହି କ୍ରମରେ ଆମେ ଅଧିକ ଆଲୋଚନା କରିବା ଏବଂ ସେଥିପାଇଁ ଆଜି ଆମେ ରଖିଛୁ କି ଚୀନକୁ ଚାପୁଡ଼ା, ଯାହା ଆଜି ଆମର ବିଷୟ ରହିଛି, ଏହାକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି ଏୟାର କମୋଡର ଟିକେ ରଥ, ସେହିଭଳି ପ୍ରଶାନ୍ତ ସାହୁ IT expert ମଧ୍ୟ ଆମ ସହିତ ରହିବେ। ଏୟାର କମୋଡର ଟିକେ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସାମରିକ ଗୋଟେ ପ୍ରକାର ଭାରତ ଆହୁରି ଶକ୍ତ ସାମରିକ ସ୍ଥିତିରେ ଏହି ସନ୍ଦେଶ ବା ଏହି ବାର୍ତ୍ତା ଆସୁଛି, ଚୀନକୁ କେତେ ବଡ଼ ଏଇଟା ଚେକ୍ ଏବଂ ଯାହା ଆକାଂକ୍ଷା ରହିଥିଲା ତାହା ସବୁ ପୂରଣ ହେବା ପାଇଁ ଯାଉଛି କି?
ଦର୍ଶକମାନଙ୍କୁ ମୋର ଜୟ ହିନ୍ଦ। ଆପଣ ଆଶାବାଦୀ, ମୁଁ ଟିକେ ଆଉ ରିଏଲିଷ୍ଟ। ସୋ ମୋ ଓପିନିଅନରେ ଯଦି ଆପଣ ଖାଲି ଚୀନକୁ ଏଇଟା କେମିତି ରେସ୍ପନ୍ସ ହେବ ବୋଲି ପଚାରିବେ, ମୋ ମତରେ ଚୀନ ଏଥିରେ ବେଶୀ ବିଚଳିତ ହେବନି। କିନ୍ତୁ ଆମ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ, ଭାରତ ପାଇଁ ଏଇଟା ଗୋଟେ ବହୁତ welcome news. ଏଇଟା ଗୋଟେ ବୁଷ୍ଟ ବୋଲି ଅକ୍ସିଜେନ୍ ଯେମିତି ସପ୍ଲାଏ କରନ୍ତି ସେଇଭଳିଆ କାମ କରିବ। କାରଣ ଆମର ସମସ୍ତେ ଜାଣିଥିବେ ଯେ ଆମର 45 ସ୍କ୍ୱାଡ୍ରନ୍ ଇଣ୍ଡିଆନ୍ ଏୟାରଫୋର୍ସର ଅଥରାଇଜ୍, ସେଥିରୁ ଆମର ଏଇନେ 30ଟା ସ୍କ୍ୱାଡ୍ରନ୍ ଅଛି। We are short by about 15 squadrons. ଆମର ମିଗ୍ 21 ସିରିଜ୍ ପୁରୁଣା ଏୟାରକ୍ରାଫ୍ଟ, ସେଗୁଡ଼ାକ ଫେଜ୍ ଆଉଟ୍ ହେବାର ଅଛି। ଆମର 10ଟା ସ୍କ୍ୱାଡ୍ରନ୍ ଇଣ୍ଡିଜିନସ୍ ଭାରତରେ ତିଆରି ଯେଉଁଗୁଡ଼ାକ ତେଜସ୍ ଏୟାରକ୍ରାଫ୍ଟ, ସେଥିରୁ ଗୋଟିଏ ସ୍କ୍ୱାଡ୍ରନ୍ ଏତେବେଳେ ଯାଏ ସୁଲୁରରେ ଆସିଛି, 9ଟା ସ୍କ୍ୱାଡ୍ରନ୍ ଆହୁରି ଆସିନି। ଆମେ ଏଇଆକୁ ଆଖିରେ ରଖିକିରି 10 ବର୍ଷ ଆଗରୁ 2010ରେ ଏୟାରଫୋର୍ସ ରେକମେଣ୍ଡ କରିଥିଲା ଏ ରାଫେଲ ବିମାନଟି ଆମର କିଣାଯାଉ ବୋଲି। ସେତେବେଳେ UPA ସରକାର ବି ଆମର ରିକ୍ୱେଷ୍ଟ ଆପ୍ରୁଭ୍ କରିଥିଲା ଆଉ 126ଟା ରାଫେଲ ପାଇଁ ସେତେବେଳେ ଡିଲ୍ ହେଇଥିଲା। କୌଣସି କାରଣରୁ, ଏଗୁଡ଼ାକ ମିନିଷ୍ଟ୍ରି ବାଲା କହିପାରିବେ କାହିଁକି ସେ ଡିଲ୍ଟା ସେତେବେଳେ କାମ କଲାନି। ଯାହା ହଉ, ଏୟାରଫୋର୍ସର ଭାଗ୍ୟ ଭଲ ଯେ ଆମେ ଯେଉଁଟା ଆମର ଟପ୍ ମୋଷ୍ଟ ରିକ୍ୱାରମେଣ୍ଟ ବୋଲି ଭାବିଥିଲୁ, ସେଇଟା ମୋଦିଙ୍କ ଲିଡରସିପ୍ରେ 2015ରେ ପୁଣି 36ଟା ରାଫେଲ ପାଇଁ ଏଗ୍ରିମେଣ୍ଟ ସାଇନ୍ ହେଲା। ତାର ପ୍ରୋସେସ୍ ଅଲରେଡ଼ି ଆରମ୍ଭ ଚାଲିଛି। 8 ଅକ୍ଟୋବରରେ ଆମ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ସେ ପ୍ରଥମ ଏୟାରକ୍ରାଫ୍ଟରେ ନଡ଼ିଆ ବାଡ଼ାଇଥିଲେ। ତାପରେ ଆମର ପାଇଲଟ ଟେକ୍ନିସିଆନ୍ ଯାଇ ଫ୍ରାନ୍ସରେ ଟ୍ରେନିଂ ନେଉଛନ୍ତି କମ୍ପାନୀରେ। ଏଇଥିରୁ ସକ୍ସେସଫୁଲ୍ ଟ୍ରେନିଂ କମ୍ପ୍ଲିଟ୍ କରି ପାଞ୍ଚଟା ଏୟାରକ୍ରାଫ୍ଟ, 7 ଜଣ ପାଇଲଟ ନେଇକରି, ଏଥିରୁ ତିନିଟା ବୋଧେ ସିଙ୍ଗଲ ସିଟର ଫାଇଟର ହେବ, ଦୁଇଟା ଟ୍ୱିନ୍ ସିଟର ହେବ। ପାଞ୍ଚଟା ଏୟାରକ୍ରାଫ୍ଟ ଆସିକରି ଆଗ ପହଞ୍ଚିବ। ଆଗ 29 ଜୁନରେ ଆସିବାର ଥିଲା, ଏନେ 29 ଜୁଲାଇରେ ଆସି ପହଞ୍ଚୁଛି। ଏଇଟା ପହଞ୍ଚାଇଲେ କ୍ଷଣି ଆମର ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଏଇଟା ଗୋଟାଏ ନିଶ୍ଚୟ କନଫିଡେନ୍ସ ବୁଷ୍ଟ କରିବ, କାରଣ ଏଇଟା ଗୋଟାଏ ଆମର ଅପଗ୍ରେଡ୍ କରିବ ଡିଫେନ୍ସ ପ୍ରିପେୟାର୍ଡନେସ୍ ପାଇଁ। ଆମ ପାଖରେ ଯାହା ଅଛି ସବୁ ଅଲରେଡ଼ି ଆମେ ଏନେ ଟ୍ରେନିଂରେ ଲାଗିଛୁ ଲେ ଏରିଆରେ, କିନ୍ତୁ ଏଇଟା ଆସିଲା ପରେ ତାକୁ କିଛି ସମୟ ଲାଗିବ। ଆପଣଙ୍କର ଅମ୍ବାଲାରେ ଆଗ ଯେତେବେଳେ ଫେରି ହୁଏ, ସେତେବେଳେ ଆର୍ମାମେଣ୍ଟ କିଛି ଆପଣ ଏୟାରକ୍ରାଫ୍ଟରେ ଲୋଡ୍ କରିପାରିବେନି, ମଝିରେ ଅନ୍ୟ କଣ୍ଟ୍ରିରେ ଲ୍ୟାଣ୍ଡ କରୁଛନ୍ତି ବୋଲି। ଇଣ୍ଡିଆରେ ଆସି ଏୟାରକ୍ରାଫ୍ଟ ପହଞ୍ଚିବ, ଯେଉଁ 7 ଜଣ ଆଣିଛନ୍ତି ତାଙ୍କୁ ଛାଡ଼ିକି ଅନ୍ୟ ପାଇଲଟକୁ ବି ଲୋକାଲ ଟ୍ରେନିଂ ଦିଆହେବ। ଆର୍ମାମେଣ୍ଟ ଆସି ପହଞ୍ଚିବ, ଯାହା ଆମେ ବରାଦ କରିଛେ ବାହାରୁ। ମିଟିଓର ମିସାଇଲ୍ ବୋଲି ଗୋଟେ କ୍ଷେପଣାସ୍ତ୍ର ଅଛି, ଗୋଟେ ହ୍ୟାମର ମିସାଇଲ୍ ବୋଲି ବି ବରାଦ ହେଇଛି। ତା ଛଡ଼ା ଆମର ଇଣ୍ଡିଜିନସ୍ ମିସାଇଲ୍ ଯାହା ଅଛି ତାକୁ ବି ସେଥିରେ କନଫିଗର କରିବାର ଅଛି, କାରଣ ଏଇଟା ସେମାନେ ଏଗ୍ରି କରିଛନ୍ତି ଯେ ଏଇଟା ବି କମ୍ପାଟିବଲ୍ ଅଛି ବୋଲି। ଆମର ନିଜ ରିକ୍ୱାରମେଣ୍ଟ ପାଇଁ ବାହାରୁ 20 କୋଟି ଦେଇ ଗୋଟିଏ ମିସାଇଲ୍ ଲେଖା କିଣିକି ଯୁଦ୍ଧରେ ସଷ୍ଟେନ୍ କରିବା ମୁସ୍କିଲ। ସେଥିଲାଗି ଏଇଟା ବହୁତ ଆମ ପାଇଁ ଭଲ ନ୍ୟୁଜ୍।
ତାହେଲେ ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ କି ଭାରତୀୟ ବାୟୁସେନା ବର୍ତ୍ତମାନ ସମୟରେ ଆଗକୁ ଆହୁରି ଶକ୍ତ ହେବ ଏବଂ ବିଶ୍ୱ ଦରବାରରେ ବା ବିଶ୍ୱ ସମୂହକୁ ମଧ୍ୟ ଗୋଟେ ପ୍ରକାର ବାର୍ତ୍ତା ଦେବ କି ଭାରତୀୟ ବାୟୁସେନା ଆଉ ପଛରେ ନାହିଁ, ଯେକୌଣସି ସମୟ ବା ଯେକୌଣସି ସ୍ଥିତିର ମଧ୍ୟ ମୁକାବିଲା କରିପାରିବ। ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଫେରିବି ଏୟାର କମୋଡର ଟିକେ ରଥ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆମେ ପ୍ରଥମ ବିଶ୍ୱଯୁଦ୍ଧ ଦେଖିଲା ଏ ମାନବ ସଭ୍ୟତା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଦେଖିଲା, ତୃତୀୟ ବିଶ୍ୱଯୁଦ୍ଧର ଏତେ ସମ୍ଭାବନା ନାହିଁ, ଆଶଙ୍କା ନାହିଁ, କିନ୍ତୁ ଯଦି ଯୁଦ୍ଧ ଦେଖିବ ତାହେଲେ ଡିଜିଟାଲ ଯୁଦ୍ଧ ଦେଖିବ ଏବଂ ବୋଧେ ଏଇ ଡିଜିଟାଲ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଭାରତ ଯେଉଁ ସବୁ ପଦକ୍ଷେପ ନେଇଛି ତାକୁ ଆପଣ କିଭଳି ଭାବରେ ଦେଖନ୍ତି? ଚାଇନା ଉପରେ ପ୍ରଭାବ କ'ଣ ପଡ଼ିଛି? ଅର୍ଥନୈତିକ କ୍ଷେତ୍ରରେ ଚାଇନା କେତେ ଦୂର ବ୍ୟାକଫୁଟକୁ ଯାଇଛି ଏଇ ଭାରତର ଏଇ ପଦକ୍ଷେପ ଦ୍ୱାରା?
ହଁ, ଦେଖନ୍ତୁ, ଚାଇନାକୁ ଆକ୍ଚୁଆଲି ଚାଇନା ଦେଖିଲା ଯେ ଯଦି ପାରମ୍ପରିକ ଯୁଦ୍ଧରେ ଭାରତ ସହିତ ଲଢିବ ଜିତି ପାରିବନି।
ସେଇଥିପାଇଁ ଦେଖନ୍ତୁ, ଯୋଉଗୁଡ଼ା ସେ ଏବେ କରୁଛି, ସେଥିରେ କଣ କରୁଛି ନା ପୁରା ଡିଜିଟାଲି ଆମକୁ ଆଟାକ୍ କରୁଛି। ତାର ଦେଖନ୍ତୁ, ମୋବାଇଲ ଫୋନ ଗୁଡା ସବୁ ଚାଇନାର, ଆପ୍ ଗୁଡା ଚାଇନାର। ଯେତିକି ଗୁଡା ଆପଣ ମେନ୍ ମେନ୍ ଦେଖିବେ, ଆପଣଙ୍କର ଯୋଉ ଇ କମର୍ସ ୱେବସାଇଟ ପ୍ରାୟ ସବୁ ଦେଖିବେ ଚାଇନାର। ଏବଂ ଆପଣଙ୍କର ସବୁ ପାର୍ଟସ ଗୁଡା ଯୋଉଗୁଡା ଦେଖନ୍ତୁ, ଲ୍ୟାପଟପ ର ହଉ, ମୋବାଇଲ ର ହଉ, ସବୁ ଚାଇନାର। ଏବେ ଯୋଉଟା ସବୁ ଆପ୍ ବ୍ୟାନ୍ ପରେ ଚାଇନାର ଦେଖନ୍ତୁ, ଖାଲି ଟିକଟକ ର ହିଁ ଗୋଟିଏ କମ୍ପାନୀର ତାର ଲସ୍ ହେଇଛି 45,000 କୋଟି ଟଙ୍କା, ଯାହା ତାଙ୍କର ଗ୍ଲୋବାଲ ଟାଇମ୍ସ ହିଁ ଇନଫର୍ମ କରିଥିଲା ଯେ ତାଙ୍କର ଏତିକି କୋଟି ଟଙ୍କା ଲସ୍। ଲସ୍ କେମିତି ହଉଛି ନା, ତାଙ୍କର ଆକ୍ଚୁଆଲି ସେ କମ୍ପାନୀ ଗୁଡା ଚାଲନ୍ତି କେମିତି ନା, ଆମର ଦେଶର ଲୋକଙ୍କର ଡାଟା ଆଉ ଆଡଭର୍ଟାଇଜମେଣ୍ଟ ଏ ନେଇକି ସେ ଚାଲନ୍ତି। ଆଉ ଆମ ଦେଶକୁ ଅଳ୍ପ ଟିକେ କିଛି ରେଭିନ୍ୟୁ ଦିଅନ୍ତି, କିନ୍ତୁ ମେଜରିଟି ସବୁ ସେମାନେ ଚାଇନାକୁ ପଇସା ପଠାନ୍ତି। ସେଇଥିପାଇଁ ତ ତାଙ୍କର ଚାଇନାର ଲସ୍ ହେଇଛି। ସେଥିପାଇଁ ଯଦି ଗୋଟେ ଆପ୍ରେ ଏତେ ଟଙ୍କା ଲସ୍ ହେଇଛି, ସେ ଦେଖନ୍ତୁ, ଯେତେବେଳେ ଆମର ଏବେ 59 ଆପ୍ସ ବ୍ୟାନ୍ ହେଇଛି, ମାନେ କେତେ ଟଙ୍କା ଲସ୍ ହେଇଥିବ। ଏ ତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା, କିନ୍ତୁ ଏହାଦ୍ୱାରା ଆମେ ଦେଖୁଛେ ଗୋଟେ ବଜାର, ଯଦି ଚାଇନା ବର୍ତ୍ତମାନ କ୍ଷତି ସହୁଛି, ତାହେଲେ ସେ ବଜାରକୁ ବର୍ତ୍ତମାନ କିଏ ହାତକୁ ନେଇପାରିବ? ଏଥିପାଇଁ ଦୂରଦୃଷ୍ଟି କ'ଣ ରହିବା କଥା ଭାରତ ସରକାରଙ୍କର? ଏବଂ ଅନ୍ୟ ଦେଶର ଯେଉଁ ସଂସ୍ଥାମାନେ ଥିବେ ବା ସେଇଭଳି ଆପ୍ ଥିବେ, ସେମାନେ ବର୍ତ୍ତମାନ ତ ଏଇ ବଜାର ଉପରେ ସ୍ୱାଭାବିକ ଭାବରେ ନଜର ପକାଇଥିବେ।
ହଁ, ଦେଖନ୍ତୁ, ସବୁ ଜିନିଷର ବର୍ତ୍ତମାନ ଏବେ ଅଲ୍ଟରନେଟ୍ ଆସିଲାଣି, କିନ୍ତୁ ଯେହେତୁ ଏବେ ନୂଆ ନୂଆ ଜଷ୍ଟ ଷ୍ଟାର୍ଟ ହେଇଛି, ସେଥିରେ ସବୁ ଫଙ୍କସନାଲିଟି ଗୁଡା ନାହିଁ। ଦେଖନ୍ତୁ, ଯେମିତି ଆମର ଟିକଟକ୍ ପାଇଁ ଚିଙ୍ଗାରି ଆପ୍ ଆସିଛି, କିମ୍ବା ଗୋଟେ ଏବେ ଇନଷ୍ଟାଗ୍ରାମର ରିଲ୍ ଗୋଟେ ଆସୁଛି। ଏଟା ଯୋଉଟା ସବୁ ଆସୁଛି ଧୀରେ ଧୀରେ, ସେ କଣ ହବ ନା ଫଙ୍କସନାଲିଟି ଧୀରେ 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 ସେମାନେ ଆଡ୍ କରିକରି ଚାଲିବେ। କିନ୍ତୁ ଯେହେତୁ ହେଲା ଏବେ ଇଣ୍ଡିଆରେ କଣ ହେଲା ନା, ଏତେ ଯୋଉ ଆପ୍ ଗୁଡା ବ୍ୟାନ୍ ହେଲା, ତା ଦେହରେ କଣ ହେଲା ନା ଆମର ଷ୍ଟାର୍ଟଅପ୍ କମ୍ପାନୀ ମାନେ, ଆମର ଯଦି ଫାଇନାନ୍ସର ମାନେ ତାକୁ ଯଦି ଟିକେ ବ୍ୟାକ୍ କରିବେ, ଆଉ ଆମର ବହୁତ ବଢିଆ ଚାନ୍ସ ଅଛି। ଯେହେତୁ ଆମର ଦେଖନ୍ତୁ ସେ ଆପ୍ ଗୁଡା ମାନେ ଆମର ତାଙ୍କର ଦେଖନ୍ତୁ 30 କୋଟି 40 କୋଟି ସବସ୍କ୍ରାଇବର ଥିଲେ ଇଣ୍ଡିଆରେ। ଏବେ ଯଦି ସେଇ 40 କୋଟି ଲୋକ ଏବେ ତ ଇଣ୍ଡିଆନ ଆପ୍କୁ ଆସିବେ ନା, ଆସିବେ ମାନେ ଆମର କମ୍ପାନୀ ମାନେ ଯେହେତୁ ସେଇ ଷ୍ଟାଣ୍ଡାର୍ଡର ଆପ୍ କରିବା ଦରକାର। ତାପରେ ସିକ୍ୟୁରିଟି ମେନ୍ ହେଲା ଜିନିଷ। ଦେଖନ୍ତୁ, ଯେତେବେଳେ ତାଙ୍କଠୁ ଆମେ ବାହାରି ଆସୁଛନ୍ତି, ସେମାନେ ଆମର ଯୋଉ ନୂଆ ପ୍ରଡକ୍ଟ ଗୁଡା ହବ, ଯୋଉ ଆପ୍ ଯୋଉ କମ୍ପାନୀ ମାନେ ତିଆରି କରିବେ, ତାକୁ ଚାଇନା ବାଲା ବହୁତ ଆଟାକ୍ କରିବେ, ସାଇବର ଆଟାକ୍ କରିବେ, ଡିଡସ୍ ଆଟାକ୍ ଗୋଟେ ଥାଏ, ସେ ଭଳିଆ କରିବେ। ସେଥିପାଇଁ ମେନ୍ ହେଲା ସିକ୍ୟୁରିଟି ପ୍ଲସ୍ ତାଙ୍କ ମ୍ୟାନ ପାୱାର, ଏସବୁ ଜିନିଷ ଯଦି କରିବେ ଆଉ ତାଙ୍କ ଅନୁସାରେ ଯଦି ପୁରା ଲେଟେଷ୍ଟ ଅପଡେଟ୍ କରିବେ, ଦେଖନ୍ତୁ ବଢିଆ ଚାଲିବ ଆଉ ଆମର ଚାଇନା ଉପରେ ଟୋଟାଲ ନିର୍ଭର କରିବାକୁ ପଡିବନି।
ଆଜ୍ଞା, ବିଲକୁଲ। ଏୟାର କମୋଡର ଟିକେ ରଥ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି କି ଯେତେବେଳେ ଯବାନମାନେ ପୁରା ପ୍ରସ୍ତୁତ ଏବଂ ଯେକୌଣସି ପରିସ୍ଥିତିର ମଧ୍ୟ ସାମ୍ନା କରିବା ପାଇଁ ପ୍ରସ୍ତୁତ ସେମାନେ, ଚାଇନା ସହିତ ଯେଉଁଭଳି ସ୍ଥିତି ସୃଷ୍ଟି ହେଲା, ଯଦି ଆଗକୁ ମଧ୍ୟ ସୃଷ୍ଟି ହୁଏ ଏବଂ ଠିକ୍ ଏହି ସମୟରେ ଦେଶବାସୀ ଯଦି ଚାଇନାର ସମସ୍ତ ଜିନିଷକୁ ବର୍ଜନ କରନ୍ତି, ଆପ୍କୁ କେହି ମଧ୍ୟ ଗ୍ରହଣ କରିବେ ନାହିଁ, ଚାଇନାର କୌଣସି ପ୍ରଡକ୍ଟ ବା କୌଣସି ସେବା ପାଇବା ପାଇଁ କେହି ଇଚ୍ଛୁକ ହେବେ ନାହିଁ, ପ୍ରକୃତରେ ଏହା ଯବାନ ହୁଅନ୍ତୁ, ବାୟୁସେନା ହୁଅନ୍ତୁ, ନୌସେନା ହୁଅନ୍ତୁ, ଏମାନଙ୍କର ମନୋବଳକୁ କେତେ ଦୂର ବଢ଼ାଇବ? କାରଣ ସେମାନେ ଯାହା ବିରୁଦ୍ଧରେ ପ୍ରସ୍ତୁତ ହେଉଛନ୍ତି ଯୁଦ୍ଧ କରିବା ପାଇଁ ବା ସାମ୍ନା କରିବା ପାଇଁ, ସେମାନଙ୍କ ବିରୁଦ୍ଧରେ ପୁରା ଦେଶବାସୀ ଅଛନ୍ତି। ଏୟାର କମୋଡର ଟିକେ ରଥ।
ପୁରା ଦେଶବାସୀ ଅଛନ୍ତି, ସେଇଟା ଆମର ନିହାତି ଦରକାର। କାରଣ ଯଦି ଆମର କିଛି କ୍ଷତି ହୁଏ, ସେଇଟା ଖାଲି ଡିଫେନ୍ସ ଫୋର୍ସେସର ହେଉନି, ସେଇଟା ପୁରା ରାଷ୍ଟ୍ରର କ୍ଷତି ହେବ। ଆମର ଯଦି କିଛି ବଦନାମୀ ହୁଏ ବାହାରେ କି ୱିକନେସ୍ ଦେଖାଯାଏ, ସେଥିରେ ଆମର 100% ଦେଶବାସୀ, ଆମ ଦେଶ ସମସ୍ତଙ୍କର ଇମେଜ୍ ଖରାପ ହେବ। ମୁଁ ଆଗ କହିବାକୁ ଚାହିଁବି, ଏ ପ୍ୟାନେଲିଷ୍ଟ ଯାହା କହିଲେ ସାର୍ଙ୍କ ସାଙ୍ଗରେ ମୁଁ 100% ରାଜି ଅଛି, କନକର କରୁଛି। ଆମ ଦେଶବାସୀ ଏଇନେ କ'ଣ କରିପାରିବେ? ଯଦି ବି ଆମର ଟିକିଏ ଲୋଅର ଷ୍ଟାଣ୍ଡାର୍ଡ଼ର ଆପ୍ ଇଣ୍ଡିଆ ଭିତରେ ତିଆରି ହୁଏ, ଆମେ ଆତ୍ମନିର୍ଭର ହେଇ ସେଇ ଆପ୍କୁ ୟୁଜ୍ କରିବା ବହୁତ ଦରକାର। କାରଣ ସିକ୍ୟୁରିଟି ରିଜନ୍ସରୁ ଆମେ ଗୋଟାଏ ମାଇଣ୍ଡ ମେକଅପ୍ କରିକିରି ଯେତେ ଆମର ଚାଇନିଜ୍ ପ୍ରଡ଼କ୍ଟସ୍ ଅଛି ସବୁ ବର୍ଜନ କରିବା ଦରକାର, ଏସ୍ପେସିଆଲି କମ୍ୟୁନିକେସନ୍ ମିଡ଼ିଆ। ସାଇବର ୱାରଫେୟାରରେ ସେମାନେ ଗୋଟେ ସାଇବର କମାଣ୍ଡ ଖୋଲି ସାରିଲେଣି, ଯେଉଁଟାକି ଚାଇନା ଫୁଲ୍ ଫ୍ଲେଜେଡ୍ ଆମ ଏଗେନଷ୍ଟରେ ୟୁଜ୍ କରୁଛି। ସେଇଟାରେ ଆମେ ଲ୍ୟାଗ୍ ବିହାଇଣ୍ଡ କରୁଛୁ, ଧୀରେ ଧୀରେ କ୍ୟାଚଅପ୍ କରିବୁ। କିନ୍ତୁ ମିନ୍ ଟାଇମ୍ ଏଇଟା ସାର୍ ଯେମିତି କହିଲେ, ଆମେ ଚାଇନିଜ୍ର ପ୍ରଡ଼କ୍ଟ ସବୁ ବର୍ଜିତ କରିଦେବୁ। ଇକୋନୋମି ଉପରେ କ'ଣ ଏଫେକ୍ଟ କରୁଛି ସେଇଟା ଗୋଟେ ଅଲଗା କଥା। ତାଙ୍କର ଯଦି ବେଶୀ ବିଶାଳ ଇକୋନୋମି, ତାହେଲେ ମେ ବି 5%, 10% ଇଫେକ୍ଟ ହେଲେ ବି ମୁଁ ଇନୱାର୍ଡ଼ ଲୁକିଂ ମୁଁ କହିବି, ଆମ ଦେଶର ରିକ୍ୱାରମେଣ୍ଟ ହେଲା ଆମେ ଆତ୍ମନିର୍ଭର ହେବା ବହୁତ ଦରକାର। ଖାଲି ମିଲିଟାରୀ ଫିଲ୍ଡରେ ନୁହେଁ, ହାର୍ଡ଼ୱେୟାର ଫିଲ୍ଡରେ ନୁହେଁ। ଆମର ଯଦି ଆପଣ ଦେଖିବେ, ଚାଇନା ଏନେ 100% ତାଙ୍କ ମିଲିଟାରୀ ଫିଲ୍ଡରେ ସେଲ୍ଫ ସଫିସିଏଣ୍ଟ, ନିଜ ଦେଶରେ ସବୁ ପ୍ରଡ୍ୟୁସ୍ କରୁଛନ୍ତି। ସେଥିଲାଗି ତାଙ୍କର 100ଟା ଆପଣ ଉଡ଼େଇଲେ ବି ସେ ଆଉ 200ଟା ଆଣି ଠିଆ କରିଦେବେ। ଆମକୁ ସେଇ ଲେଭେଲକୁ ଆସିବାକୁ ପଡ଼ିବ। ଓଭରନାଇଟ୍ ତ ଟେକ୍ନୋଲୋଜି ଆମେ ସେ ଲେଭେଲକୁ ଆସିପାରିବାନି, କିନ୍ତୁ ଲୋଅର ଲେଭେଲ ଟେକ୍ନୋଲୋଜି ହେଲେ ବି ଆମର ଦେଶ ଭିତରେ ନିଜେ ଗୋଳା ବାରୁଦ, ଏୟାରକ୍ରାଫ୍ଟ, ଟ୍ୟାଙ୍କ ସବୁ ପ୍ରଡ୍ୟୁସ୍ କରିକିରି ତାହେଲେ ଆମେ କାହା ସାଙ୍ଗରେ ଗୋଟାଏ ମିଲିଟାରୀଲି ପ୍ରଲଙ୍ଗ ଲଢ଼େଇ କରିବାକୁ କନଫିଡେଣ୍ଟ ହେଇପାରିବା। ଏଇ ସାଇବର ଫିଲ୍ଡରେ ବି ସେଇଭଳିଆ ଆମକୁ ଟିକେ ଟାଇମ୍ ଲାଗିବ। ଏଇନେ ଯାହା ଆମେ ୟୁଟିଲାଇଜ୍ କରୁଛୁ, ଇଲେକ୍ଟ୍ରୋନିକ୍ ଗୁଡ୍ସ ବାହାରେ ଶସ୍ତାରେ ମିଳୁଛି ବୋଲି କିଣି ଦେଉଛୁ, ତାକୁ ବର୍ଜିତ କରିକିରି ଟିକିଏ ଲୋଅର ଟେକ୍ନୋଲୋଜି ବାଲା ବି ଯଦି ଆମେ ଇଣ୍ଡିଆନ୍ ଗୁଡ୍ସ ୟୁଜ୍ କରିବା, ତାହେଲେ ଏଇଟା ଆମର ଆଜ୍ଞା ପପୁଲେସନ୍ ଯେତେ, ଆମର ବାହାର ମାର୍କେଟକୁ ଯିବା ଦରକାର ନାହିଁ। ଆମର କମ୍ପାନୀ ଗୁଡ଼ାକ ସବୁ ସେଲ୍ଫ ସଷ୍ଟେନିଂ ହେଇଯିବେ। ସାର୍ ଯେମିତି କହୁଥିଲେ, 130 କୋଟିରୁ 40 କୋଟି, 20 କୋଟି ବି ଯଦି ଆମ ଇଣ୍ଡିଆନ୍ ପ୍ରଡ଼କ୍ଟକୁ ସୁଇଚ୍ କରିଯାଆନ୍ତି, ତାହେଲେ ଆମ କମ୍ପାନୀ ସବୁ ସଷ୍ଟେନ୍ କରିପାରିବେ, ଆମ ଦେଶର ପ୍ରଫିଟ୍ ସବୁ ଆମର ଏଇ ଦେଶ ଭିତରେ ରହିବ। ମିଲିଟାରୀ ଫିଲ୍ଡରେ ବି ଏହା ଦରକାର, ଟିକେ ଲୋଅର ଲେଭେଲ ଟେକ୍ନୋଲୋଜି ହେଲେ ବି, ଯଥା ଏୟାରକ୍ରାଫ୍ଟ। ଏଇନେ ମୁଁ କହିବି ଯେ ଆମର ଯେଉଁଟା ରାଫେଲ ଆସୁଛି, ସେଇଟା ଫୋର୍ଥ ଜେନେରେସନ୍ ଏୟାରକ୍ରାଫ୍ଟ। ଯେଉଁଟା ଏଇନେ ଚୀନ ଆମକୁ ଶୁଣଉଛି J-20, ସେଇଟା fifth generation aircraft. Does not matter. କିନ୍ତୁ ଯଦି ଆମେ ରାଫେଲ ଏୟାରକ୍ରାଫ୍ଟ ଆମର ଇଣ୍ଡିଜିନସ୍ ଯେଉଁଟା ଏଗ୍ରିମେଣ୍ଟ ହେଇଛି ତାଙ୍କ ସାଙ୍ଗରେ 50% ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ନେଇକିରି ଏଠି ଆମର ପ୍ରଡକ୍ସନ୍ ଲାଇନ୍ ସେଟଅପ୍ କରିପାରିବା, ତାହେଲେ ସେଇଟା ବହୁତ ଆଗକୁ ଆମକୁ ଯାଇକିରି ସାହାଯ୍ୟ କରିବ ଆତ୍ମନିର୍ଭର, ସେଲ୍ଫ ଡିପେଣ୍ଡେଣ୍ଟ ହେବାକୁ। ଆମର ରିକ୍ୱାରମେଣ୍ଟ ଏନେ ନେଭିର ବି ରହିଛି, ତାଙ୍କର 59 ନା 57 ସେମ୍ ଏୟାରକ୍ରାଫ୍ଟ କ୍ୟାରିୟର ବେସ୍ଡ କରିବାକୁ ଚାହାନ୍ତି, which is feasible, କାରଣ ଏ ରୋଲ୍ରେ ଅଲରେଡ଼ି ଇଏ ରାଫେଲ ଏୟାରକ୍ରାଫ୍ଟ ୟୁଟିଲାଇଜ୍ ହେଉଛି। ସୋ ଏଇଟା ଆମେ କରିପାରିବା ଯଦି ଆମ ଦେଶ ଭିତରେ HAL ବା ଅନ୍ୟ କେଉଁ ଟାଟା ଫାଟାଙ୍କୁ ଇନଭଲ୍ଭ କରିକିରି ପ୍ରଡକ୍ସନ୍ ଲାଇନ୍ ଆମ ଦେଶ ଭିତରେ ଆମେ ସେଟଅପ୍ କରୁ। ଆତ୍ମନିର୍ଭର ହେବାଟା ବହୁତ ଦରକାର।
ଆଜ୍ଞା ବିଲକୁଲ, ସମସ୍ତେ ଆମେ ଦେଖୁଛେ କି ଦେଶବାସୀ ମଧ୍ୟ ଆତ୍ମନିର୍ଭର କଥାକୁ ସ୍ୱାଗତ କରୁଛନ୍ତି, ଗ୍ରହଣ କରୁଛନ୍ତି, କିନ୍ତୁ ପ୍ରଶ୍ନ ଅନେକ ରହିଛି ମନରେ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଯେତେବେଳେ ଆପଣ 4G technology ବା ଉନ୍ନତ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି ଏବଂ ତାପରେ ଆପଣଙ୍କୁ କୁହାଯାଏ କି ଆପଣ ଏଇ ଟେକ୍ନୋଲୋଜି ବ୍ୟବହାର କରନ୍ତୁନି, ଆପଣ ୟା ତଳୁଆ ଟେକ୍ନୋଲୋଜି ବ୍ୟବହାର କରନ୍ତୁ, ସେ ଦ୍ରବ୍ୟ ବା ସେବା କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ଯଦି ଆମେ IT କ୍ଷେତ୍ର କଥା ଦେଖିବା, ତାହେଲେ ଆମେ କେତେ ପଛୁଆ ଅଛେ ଚାଇନା ଠାରୁ ଏବଂ ଆମେ ଏଇ ଯେଉଁ ଚାଇନା ଏବଂ ଆମ ମଧ୍ୟରେ ଯେଉଁ ପ୍ରଭେଦ ଅଛି ତାକୁ ଦୂର କରିବା ପାଇଁ ଆବଶ୍ୟକତା କ'ଣ, ସେଥିପାଇଁ କ'ଣ ଧ୍ୟାନ ଦେବା ପାଇଁ ପଡ଼ିବ, କ'ଣ ଫୋକସ୍ କରିବା ପାଇଁ ପଡ଼ିବ?
ହଁ, ଦେଖନ୍ତୁ, କୋଉ ଦେଶ ଗୋଟେ ବି ୱାର୍ଲଡର ମାନେ ଏପର୍ଯ୍ୟନ୍ତ ସାହସ କରିକି ଚାଇନାକୁ ବ୍ୟାନ୍ କରିପାରିନାହାନ୍ତି, ଚାଇନା ଆପ୍ ଗୁଡା। ଇଭେନ ୟୁଏସ୍ ବି ଚାହିଁକି ବି କୋଉ ଦିନଠୁ କହୁଛି ବ୍ୟାନ୍ କରିବ ବୋଲି, ଏପର୍ଯ୍ୟନ୍ତ କରିପାରୁନି। କିନ୍ତୁ ଯେହେତୁ ଭାରତ କଲା, ଧୀରେ ଧୀରେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ କରିବେ। କାହିଁକିନା ଆପଣ ଦେଖନ୍ତୁ, ଇଣ୍ଡିଆ ମାନେ ଆମର IT ହେଲା ଆମର ମେନ୍ ଷ୍ଟ୍ରେନ୍ଥ। ଆମର ସବୁ ଆମର IT ପିଲା ସବୁଆଡେ ରହିକି ସବୁ ଡେଭଲପ କରୁଛନ୍ତି। ଆମେ କାହିଁ କରିପାରିବାନି ଡେଭଲପ? ଡେଭଲପ ହେଇପାରିବ, ଆମକୁ ଟାଇମ ଦରକାର, ଆମକୁ ଟାଇମ ଦରକାର। ଆମ ପିଲା ନିଶ୍ଚୟ ବଢିଆ କରି ଆପ୍ କରିପାରିବେ। ଆଉ ଯୋଉ କହୁଛନ୍ତି ଆପଣ ପୁରୁଣା ଟେକ୍ନୋଲୋଜି, ଦେଖନ୍ତୁ, ଆମର ଏବେ ବି ଯୋଉଟା 3G, 4G ଯୋଉଟା ସବୁ ଚାଲିଛି, ସେଇ ଚାଇନିଜ ପ୍ରଡକ୍ଟ ଉପରେ ଚାଲିଛି, ଚାଇନିଜର ସବୁ ପାର୍ଟସ ଗୁଡା ଲାଗିଛି। କିନ୍ତୁ ଯେତେବେଳେ 5G ଆସିବ, ଦେଖନ୍ତୁ, ଏବେ ଜିଓ ଷ୍ଟାର୍ଟ କଲା ଯେ 5G total Indian ଟେକ୍ନୋଲୋଜିରେ ଚାଲିବ। ସେମିତି ଧୀରେ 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 ଆମର ଗୋଟେ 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 କରି କମ୍ପାନୀ ନୂଆ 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 ଟେକ୍ନୋଲୋଜି ଆଣିବେ ଆଉ ଆତ୍ମନିର୍ଭର ହେବେ, ନିଜ ଜିନିଷ ହିଁ ନିଜ ତିଆରି କରିବେ। ଆଉ ଗୋଟେ ଜିନିଷ କଣ ହଉଛି ଦେଖନ୍ତୁ ଆପଣ, ଯୋଉ ମେନ୍ ହେଲା ମୋବାଇଲ, ମୋବାଇଲରେ ଦେଖନ୍ତୁ, ଆମର ଯୋଉ ଆପ୍ ଗୁଡା ନା ଡିଲିଟ୍ କରିଦେଲେ, ଯୋଉଥିରେ ଆପ୍ ଗୁଡା ରହୁଛି, ମାନେ ମୋବାଇଲ ଗୁଡା, ତାର ଦେଖନ୍ତୁ 72% ଷ୍ଟେକ୍ ହେଲା ଚାଇନାର। ଧୀରେ ଧୀରେ ଯେତେବେଳେ ଆମର ମୋବାଇଲ ଗୁଡା ଧୀରେ ଧୀରେ ଆମର ଆମେ ନିଜେ ପ୍ରଡକ୍ଟ ତିଆରି କରିବା, ଇଣ୍ଡିଆନ ମୋବାଇଲ ଷ୍ଟେକ୍ ହେଲା ଜଷ୍ଟ 2%। ଯେତେବେଳେ ଆମର ଧୀରେ ଧୀରେ ବଢିବ, ତାହେଲେ ଯାଇକି ଯାହା ହବ। ଆଉ ଗୋଟେ ବି ଜିନିଷ ଦେଖନ୍ତୁ, ଆମେ ବି ଯୋଉମାନେ ବି ISP provider ଆମେ ସବୁ ରହୁଛୁ, ସେମାନେ କଣ ହଉଛି, ଯେତେ ସବୁ ଆମେ ପ୍ରଡକ୍ଟ ୟୁଜ କରୁଛନ୍ତି ପ୍ରାୟ ଚାଇନାର। ଯେହେତୁ ସେ ସବୁ ଜିନିଷ ଯେତେବେଳେ ଧୀରେ ଧୀରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଗୋଟେ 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 ଷ୍ଟେପ୍, ପ୍ରଥମେ ଆପ୍ ବ୍ୟାନ୍ କଲା, ତାହେଲେ ଦେଖନ୍ତୁ ଆପଣ ନେକ୍ସଟ ଷ୍ଟେଜରେ ଆପଣ ପବଜି ବ୍ୟାନ୍ ହବାର ଅଛି, ଆହୁରି 250 ଆପ୍ ସ୍କ୍ରୁଟିନି ଚାଲିଛି। ସେମିତି ଧୀରେ ଧୀରେ ଆପ୍ ବ୍ୟାନ୍ ହବ, ତାପରେ ପ୍ରଡକ୍ଟ ଗୁଡା ଆପଣଙ୍କର ନିଜେ ନିଜେ ଆମ ଦେଶରେ ତିଆରି ହବ। ତାପରେ ଦେଖନ୍ତୁ ଆମେ ଆତ୍ମନିର୍ଭରଶୀଳ ହବା। ଆଉ ନିଶ୍ଚୟ ଇଣ୍ଡିଆନ ଆମ ପାଖରେ ଷ୍ଟ୍ରେନ୍ଥ ଅଛି, ଆମେ ଯୋଉ ଜିନିଷ ହେଲେ ବି କରିଦେଇ ପାରିବା। ଆଉ ସିକ୍ୟୁରିଟି ବି ବଢିଆ କରି କରିହବ, କିଛି ଅସୁବିଧା
ଆଜ୍ଞା, ତାହେଲେ ଆମେ କହିପାରିବା କି ଭାରତୀୟ ବ୍ୟବସାୟୀ ହୁଅନ୍ତୁ ବା IT company ହୁଅନ୍ତୁ, ସମସ୍ତଙ୍କ ପାଇଁ ବର୍ତ୍ତମାନ ଏଇ ସମୟ ଗୋଟେ ସୁଯୋଗ ଆଣିଛି ଏବଂ ଆମେ ଆଶା କରିବା ଏଇ ସମୟର ସମସ୍ତେ ସଦୁପଯୋଗ କରିବେ ଏବଂ ଭାରତୀୟମାନେ ଯେମିତି ବିଦେଶୀ ସାମଗ୍ରୀ ପ୍ରତି ବା ବିଦେଶୀ ଆପ୍ଲିକେସନ୍ ପ୍ରତି ଆକୃଷ୍ଟ ହେଉଥିଲେ, ସ୍ୱଦେଶୀ ଜିନିଷ ଗ୍ରହଣ କରିବେ ଏବଂ ତା ସହିତ ହିଁ ଆଗକୁ ବଢ଼ିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସେଭଳି ଆମ ସହିତ ଏୟାର କମୋଡୋର ଟିକେ ରଥ ମଧ୍ୟ ଦୀର୍ଘ ସମୟ ଧରି ରହି ଖାସ କରିକି ରାଫେଲ ଉପରେ ନିଜର ପ୍ରତିକ୍ରିୟା ରଖୁଥିଲେ।